ବାପା ହେବା ପରେ ପ୍ରଥମ ଥର ମିଡିଆ ସାମ୍ନାକୁ ଆସିଲେ ସୋଏବ। କହିଲେ, ପିଲା ପାଇଁ ପ୍ରାର୍ଥନା କରନ୍ତୁ। ଜଣାଶୁଣା ଟିଭି ଅଭିନେତା ସୋଏବ ଇବ୍ରାହିମ, ତାଙ୍କର କୌଣସି ଧାରଣା ନଥିଲା ଯେ ସେ ଜନ୍ମଦିନର ଗୋଟିଏ ଦିନ ପରେ ପିତା ହେବେ। ସୋଏବଙ୍କ ପତ୍ନୀ ତଥା ଟିଭି ଅଭିନେତ୍ରୀ ଦୀପିକା କକ୍କର ନିକଟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତାଙ୍କ ସନ୍ତାନର ଜନ୍ମ ପରେ ସୋଏବ ତାଙ୍କର କାର୍ଯ୍ୟ ପ୍ରତିଶ୍ରୁତି କାରଣରୁ ଷ୍ଟାର ଭାରତର ଟିଭି ସିରିଏଲ ଅଜୁନିଙ୍କ ସେଟ୍କୁ ଫେରିଥିଲେ। ପରଦିନ ସେଟ୍ରେ ଥିବା ତାଙ୍କ ସହତାରକାମାନେ କେବଳ ତାଙ୍କ ଜନ୍ମଦିନ ନୁହେଁ, ବରଂ ଟିକିଏ ନୂଆ ଅତିଥି ପାଇଁ ସେଲିବ୍ରେସନ କରିଥିଲେ। ଏହି ଉତ୍ସବରେ ଉପସ୍ଥିତ ଗଣମାଧ୍ୟମକୁ ସୋଏବ ପିଲାଙ୍କ ବିଷୟରେ କହିବାକୁ ମନା କରିଦେଇଥିଲେ। ସେ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ପୁଅ ପ୍ରିମେଚ୍ୟୁରରେ ଜନ୍ମ ହୋଇଛି, ତେଣୁ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ଏକ ସାକ୍ଷାତକାରରେ ସୋଏବ କହିଛନ୍ତି ଯେ ଆପଣ ଜାଣନ୍ତି, ଦୀପିକା ଏବଂ ମୋର ଗୋଟିଏ ପୁଅ ହୋଇଛି, କିନ୍ତୁ ମୁଁ ଏହାଠାରୁ ଅଧିକ କିଛି କହିପାରିବି ନାହିଁ। ଏହା ପ୍ରିମେଚ୍ୟୁର ବେବି ଏବଂ ବର୍ତ୍ତମାନ ଇନକ୍ୟୁବେଟରରେ ରହିଛି। ସେଥିପାଇଁ ମୁଁ ଚାହୁଁଛି ଆପଣ ସମସ୍ତେ ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏହା ବ୍ୟତୀତ ସେ କହିଥିଲେ, ଦୀପିକା ବହୁତ ଉତ୍ସାହିତ ଥିଲେ, ହେଲେ ମୁଁ ଭୟଭୀତ ହେଉଥିଲି। ପିଲାଟି ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛି, କିନ୍ତୁ ଯେତେବେଳେ ସେ ଘରକୁ ଫେରିବ, ମୁଁ ନିଶ୍ଚିତ ଭାବେ ତାକୁ ଭେଟିବାକୁ ଯିବି। Bureau report, Shri Shankar news express.